ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ରାଜଗୋବିନ୍ଦପୁର ବ୍ଲକ ସୋତାପଡ଼ାରେ ଦୀର୍ଘ ଦିନ ହେବ ଜଙ୍ଗଲୀ ଝାଡ଼ଖଣ୍ଡୀ ହାତୀର ଆତଙ୍କ ଖେଳି ଚାଲିଥିବା ବେଳେ ଆଜି ସକାଳୁ ହଠାତ୍ ଶିମିଳିପାଳ ଜଙ୍ଗଲୀ ହାତୀକୁ ଦେଖି ଲୋକମାନେ ବେଶ୍ କିଛି ସମୟ ଦୌଡ଼ାଦୌଡ଼ି କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଜଙ୍ଗଲୀ 9ଟି ଶିମିଳିପାଳ ହାତୀ ଏହି ଆଖପାଖ ଅଞ୍ଚଳରେ ରହୁଥିବା ସୂଚନା ଦେଇଛନ୍ତି ବେତନଟୀ ରେଞ୍ଜର ଘନଶ୍ୟାମ ମଲ୍ଲିକ। କିଛି ଦିନ ରାଜଗୋବିନ୍ଦପୁର ବ୍ଲକରେ ରହୁଥିବା ବେଳେ ଆଉ କିଛି ଦିନ ବାଲେଶ୍ୱର ଜିଲ୍ଲା ଅଞ୍ଚଳକୁ ପଳାଉଥିବା ସୂଚନା ଦେଇଛନ୍ତି ରେଞ୍ଜର। ତେବେ ଆଜି ହଠାତ୍ ଗୋଠ ଛଡ଼ା ହୋଇ ଦନ୍ତା ହାତୀଟି ପତ୍ରଝଡ଼ା ପଟୁ ହାଣ୍ଡି ଧୂଆଁ ଦେଇ ଅସନଖାଲିକୁ ପଶି ଆସି ଅନେକ ଲୋକଙ୍କ ତଳା ଗାଦିରେ ପଶି ଯାଇଥିଲା, ଯାହାଫଳରେ ତଳା ଗାଦିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଯାଇଥିଲା। ଏହାକୁ ଦେଖି ଗ୍ରାମର ଲୋକମାନେ ହାତୀଟିକୁ ସେଠାରୁ ଘୋଡ଼ାଇବାରୁ ହାତୀ ଜିତେନ ପ୍ରଧାନଙ୍କ ଘର ଦେଇ ମଠ ବାଡ଼ି ଭାଙ୍ଗି ବାଉଁଶ ନଦୀ ପଟକୁ ଚାଲି ଯାଇଥିଲା। ଏସବୁ ଅଞ୍ଚଳରେ ହାତୀ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇ ହାତୀଙ୍କ ଉପରେ ନଜର ରଖାଯାଇ ହାତୀ ଘୋଡ଼ାଇବାକୁ ଚେଷ୍ଟା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।